ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ଶିମ୍ବର ଏମିତି ଗୋଟେ ରେସିପି ଦେଖେଇବି, ଆପଣମାନେ ଖାଇକି ପୁରା ଫିଦା ହେଇଯିବେ। ଶିମ୍ବ ରାଇ, ଶିମ୍ବ ଭଜା, ଶିମ୍ବ ଅଲଗା ପ୍ରକାର ଆଇଟମ୍ ସବୁ ଖାଇଥିବେ, କିନ୍ତୁ ଏଇ ଆଇଟମ୍ଟା ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣାଇବେ। ପ୍ରଥମେ ଶିମ୍ବଟାକୁ ଧୋଇ ଦେଇକି ତା ଦୁଇ ସାଇଡ଼୍ରୁ କାଟିକି ମଝିରୁ ଚିରା ଲଗାଇଦେବେ। ତା ଭିତରୁ ମଞ୍ଜି ସବୁ କାଟି ଦେଇକି ତାକୁ ଭଲ ଭାବରେ ଏମିତି କାଟିଦେବେ। ଆଉ ଆଳୁ ସିଝା ନେଇଥିବେ। ପ୍ରଥମେ ତେଲରେ ଟିକେ ଜିରା ଆଉ ପିଆଜ ଆଉ ଟିକେ କଞ୍ଚାଲଙ୍କା ଫୁଟେଇକି ଆଳୁ ସିଝା, ଧନିଆ ପତ୍ର ଦେଇକି ଯେମିତି ଆମେ ଆଳୁ ଭର୍ତ୍ତା କରୁଛେ ସେମିତି ଟିକେ କରିଦେବେ। ତାପରେ ଶିମ୍ବ ଭିତରେ ଆମେ ଆଳୁ ପୁରଟାକୁ ଦେବା। ତାପରେ ବେସନରେ ଆମେ ବେସନ, ଲୁଣ, ହଳଦୀ ଆଉ ଟିକେ କଳା ଜିରା ପକାଇବେ। ତାକୁ ବେସନରେ ଆମେ ଯେମିତି ବାଇଗଣୀ ଛାଣନ୍ତି, ସେମିତି ବେସନରେ ଡିପ୍ କରି କରି ଛାଣିବେ। ଆଉ ଛାଣି ସାରିଲା ପରେ ଗରମ ଗରମ ଆପଣ ଭାତ ସହିତ ଟ୍ରାଏ କରିବେ, ନହେଲେ ସେମିତି ବି ସନ୍ଧ୍ୟାବେଳେ, ଶୀତ ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଆଉ ଏତେ ଟେଷ୍ଟ ଲାଗୁଛି, ଆପଣମାନେ ଭାବି ବି ପାରିବେନି। ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ରେସିପିଟା କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।